ସଂକ୍ରମଣର ହବ୍ ପାଲଟିଛି ରେଳ ଷ୍ଟେସନ। ଭୂତାଣୁର ବାହକ ସାଜିଛନ୍ତି ଟ୍ରେନ୍ ଯାତ୍ରୀ। ଯାତ୍ରୀଙ୍କ ସହିତ ରେଳ କର୍ମଚାରୀ ବି ଆକ୍ରାନ୍ତ। କରୋନାର ଦ୍ୱିତୀୟ ଲହରକୁ ନେଇ ବଢ଼ିବାରେ ଲାଗିଛି ଚିନ୍ତା। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 791। କ୍ରମାଗତ 100 ପାର ହେଉଛି ଭୁବନେଶ୍ୱର ସଂକ୍ରମଣ ସଂଖ୍ୟା। ବିମାନ ବନ୍ଦର ପରେ ଏବେ ଚିନ୍ତା ବଢ଼ାଇଛି ରେଳ ଷ୍ଟେସନ। ଭୁବନେଶ୍ୱର ରେଳ ଷ୍ଟେସନରୁ ସୋମବାର ପ୍ରଥମ ଯାତ୍ରୀ ପଜିଟିଭ ବାହାରିବା ପରେ ନିୟମିତ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। 2 ଦିନରେ 4 ଜଣ ମହାରାଷ୍ଟ୍ର ଫେରନ୍ତା ଚିହ୍ନଟ ହୋଇଥିବା ବେଳେ ବୁଧବାର 5 ଜଣ ପୁଣି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ ବେଙ୍ଗାଲୁରୁ ଓ ଜଣେ ଦିଲ୍ଲୀ ଫେରନ୍ତା ଥିବାବେଳେ ଅନ୍ୟ ଜଣେ ରେଳ କର୍ମଚାରୀ, ଯାହାକୁ ନେଇ ଯାତ୍ରୀଙ୍କ ଅସନ୍ତୋଷ ଦେଖାଦେଇଛି।
भीड़, प्रचुर भीड़, टिकट मिला नहीं। 3 दिन से हम लोग वहीं सो गए थे। नहीं, यहाँ पर जब आया हूँ मैं अभी जस्ट 2 मिनट हुआ आया, ज़्यादा टाइम नहीं है, कुछ भी नहीं मार्क किया।
स्क्रीनिंग कुछ हुआ कि नहीं? टेस्टिंग वेस्टिंग क्या नहीं है?
नहीं, वो सब कुछ नहीं। सैनिटाइजर नहीं हुआ अभी तक।
टेस्टिंग हुआ आपका?
नहीं, कुछ नहीं हुआ।
कुछ भी नहीं है?
नहीं है।
ଆସିବା ସାଙ୍ଗେ ସାଙ୍ଗେ ସାନିଟାଇଜର କରିବା କଥା, ଆଉ ତାପରେ ଟେଷ୍ଟ ବି କରିବା କଥା।
ଟେଷ୍ଟିଂ କିଛି ହେଲା ନା ନାହିଁ?
କିଛି ହେଇନି।
କିଏ ବି ପଚାରିଲେନି?
ନାଇଁ, କିଏ ବି ପଚାରିନାହାନ୍ତି।
ସମସ୍ତେ ଏମିତି ଖୋଲାରେ ଆସିଲେ?
ସମସ୍ତେ ତ ସେମିତି ଆସୁଛନ୍ତି। ମୋ କଲେ କି ନାହିଁ ମୁଁ ଜାଣିନି, ମାତ୍ର ଆମକୁ କରିନାହାନ୍ତି।
ସଂକ୍ରମଣକୁ ନେଇ ଚିନ୍ତାରେ ଉଭୟ ବିଏମ୍ସି ଓ ରେଳ ବିଭାଗ। ତେବେ ରେଳ ଷ୍ଟେସନରେ ଯାତ୍ରୀଙ୍କ ସୁରକ୍ଷା ଓ ସତର୍କତା କ୍ଷେତ୍ରରେ ଉଭୟଙ୍କର ରହିଛି ପୃଥକ ପୃଥକ ଦାୟିତ୍ୱ। ହେଲେ ଏଠାରେ ରହିଛି ସମନ୍ୱୟର ଅଭାବ। ବିଏମ୍ସି ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ରେଳ ଷ୍ଟେସନରେ ନିୟୋଜିତ ହୋଇଛନ୍ତି। ଯାତ୍ରୀଙ୍କ ସ୍କ୍ରିନିଂ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଏତେ ସଂଖ୍ୟାର ଯାତ୍ରୀଙ୍କ ପାଇଁ ତାହା ଯଥେଷ୍ଟ ନୁହେଁ। ଏ କ୍ଷେତ୍ରରେ ରେଳ ବିଭାଗ ପକ୍ଷରୁ ଯେତିକି ସହଯୋଗ ମିଳିବା କଥା ତାହା ମିଳୁନଥିବା କହିଛନ୍ତି ବିଏମ୍ସି କମିଶନର।
ଆମେ ସହଯୋଗ କରୁଛୁ। ସେମାନେ ମ୍ୟାନ୍ ପାୱାର ଦେବା କଥା, ଯେଉଁ ଭିତରକୁ ଯେଉଁମାନେ ଆସୁଛନ୍ତି ସହଯୋଗ କରିବାକୁ, ଯେଉଁମାନେ ଇନ୍ କରୁଛନ୍ତି ଆମେ ତାକୁ 100% ଚେକ୍ କରୁଛୁ। ସେମାନେ କହିଥିଲେ ତ 200ଟା ଟେଷ୍ଟ ଡେଲି କରିବେ, ବର୍ତ୍ତମାନ କିନ୍ତୁ ଚାଲିଛି ଟେଷ୍ଟ ବଢ଼ାଯାଉଛି। ଷ୍ଟେପ୍ ବର୍ତ୍ତମାନ ଯାହା ଯେତେ ଅଧିକ ଷ୍ଟେପ୍ ନିଆଯାଇପାରିବ ଆମେ ଚେଷ୍ଟା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ପୋଲିସ ତରଫରେ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାହେଉଛି। ଆଣ୍ଡ ତା ଛଡ଼ା ଟେଷ୍ଟିଂର ଯେଉଁ ଥିଲା system at railway station, airport, ସେଇଟା ବି ତାକୁ ଷ୍ଟ୍ରେନ୍ଥେନ୍ କରାହେଉଛି। ଆମେ ଟିକେ ସାହାଯ୍ୟ କମ୍ ପାଉଥିଲୁ, that is true, but random sampling ସେଠି ଆମର ଏବେ ବି ଚାଲୁଛି। ରାଣ୍ଡମ୍ ସାମ୍ପଲିଂ ଆମେ 50 to 100 every day କରୁଛୁ।
ମୁଖ୍ୟତଃ ରେଡ୍ ଫ୍ଲାଗ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖାଯାଉଥିବା ବେଳେ ଅନ୍ୟ ରାଜ୍ୟରୁ ଫେରୁଥିବା ଯାତ୍ରୀ ସଂକ୍ରମିତ ଚିହ୍ନଟ ପରେ ବଢ଼ିଛି ଚିନ୍ତା।
ରାଜ୍ୟରେ ଜାରି ରହିଛି କରୋନାର ଦ୍ୱିତୀୟ ଲହର। ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ସବୁଠାରୁ ଚିନ୍ତା ବଢ଼ାଇଛି ରେଳ ଷ୍ଟେସନ ଆଉ ଟ୍ରେନ୍ରେ ଆସୁଥିବା ଯାତ୍ରୀ। ହେଲେ ରେଳ ବିଭାଗ ଏବଂ ବିଏମ୍ସି ପକ୍ଷରୁ ସମନ୍ୱୟର ଅଭାବ ଯୋଗୁଁ ବର୍ତ୍ତମାନ ଯେତିକି ଟେଷ୍ଟିଂ ଓ ସ୍କ୍ରିନିଂ ହେବା କଥା ତାହା ହୋଇପାରୁନାହିଁ, ଯାହା ଆଉ ଏକ ଚିନ୍ତାର ବିଷୟ। ଭୁବନେଶ୍ୱର ରେଳ ଷ୍ଟେସନରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।